75ତମ ଅମୃତ ମହୋତ୍ସବ ବର୍ଷ ପୂର୍ତ୍ତି ଅବସରରେ ବୁଗୁଡ଼ା ଏନ୍ଏସି ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ପ୍ରଥମ ଥର ପାଇଁ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୁଗୁଡ଼ା ଏନ୍ଏସି ନଗର ସଭାପତି କେ ତ୍ରିଲୋଚନ ଦେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି କେ ମଦନ ମୋହନ ଦୋରା ଯୋଗଦାନ ପୂର୍ବକ ପତାକା ଉତ୍ତୋଳନ କରି 76ତମ ସ୍ୱାଧୀନତା ଦିବସ ଅବସରରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷ ଗୀତାଞ୍ଜଳି ପାଢ଼ୀ, ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ, ବିଧାୟକ ପ୍ରତିନିଧି ଚନ୍ଦନ ଚର୍ଚ୍ଚିତ ପାତ୍ର, ନଗର କାର୍ଯ୍ୟକାରୀ ସଭାପତି ବିଚିତ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଗଙ୍ଗାପାଣି ଜେନାଙ୍କ ସମେତ ସମସ୍ତ ଏନ୍ଏସି କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା ଓ ବିଜେଡ଼ିର କର୍ମୀ ଏବଂ କର୍ମକର୍ତ୍ତା ଉପସ୍ଥିତ ରହି ସମବେତ ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଭାରତବର୍ଷ ପରାଧୀନ ଥିବା ସମୟରେ ମହାପୁରୁଷମାନଙ୍କର ତ୍ୟାଗ ଅବିସ୍ମରଣୀୟ ଅଟେ ବୋଲି କହିବା ସହିତ ସ୍ୱାଧୀନତା ପାଇଁ ସେମାନଙ୍କୁ କେତେ ଯେ କଷ୍ଟ ସହିବାକୁ ପଡ଼ିଛି, ଇତିହାସ ତାର ମୂକ ସାକ୍ଷୀ ଅଟେ ବୋଲି କହିଥିଲେ। ଆଜିକାର ପବିତ୍ର ଦିବସରେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ନିଜ ନିଜ କର୍ତ୍ତବ୍ୟରେ ଜଡ଼ିତ ହେବାକୁ ମତବ୍ୟକ୍ତ କରି ବିଜେଡି ସଂଗଠନକୁ ସୁଦୃଢ଼ କରିବା ସହିତ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମତ ପ୍ରକାଶ କରିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ଉତ୍ସାହର ସହିତ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।